ରେସ୍କ୍ୟୁ ଅପରେସନରେ ଅସଲି ହିରୋ ସାଜିଲେ, ଜିତାଇଦେଲେ ର୍ୟାଟ୍ ହୋଲ୍ ମାଇନର୍ସ। ଯାହା କରିପାରିଲାନି ଅଗର ମେସିନ୍, ତାହା ସମ୍ଭବ କରିଦେଲା 12 ଜଣିଆ ର୍ୟାଟ୍ ହୋଲ୍ ମାଇନର୍ସ। 400ରୁ ଅଧିକ ଘଣ୍ଟାର ମହା ଅପରେସନ, 140 କୋଟି ଭାରତୀୟଙ୍କ ପ୍ରାର୍ଥନା, 7ରୁ ଅଧିକ ଏଜେନ୍ସିର ଅକ୍ଳାନ୍ତ ପରିଶ୍ରମ ପରେ ଅନ୍ଧାରୀ ଟନେଲ ଭିତରୁ ରକ୍ଷା ପାଇଲା 41 ଜୀବନ। ସବୁ ଶ୍ରମ, ସବୁ ଉଦ୍ୟମ, ସବୁ ପ୍ରାର୍ଥନା ସଫଳ ହୋଇଛି। ରେସ୍କ୍ୟୁ ପାଇପ୍ ଭିତରେ ଦେଇ ଗୁରୁଣ୍ଡି ଗୁରୁଣ୍ଡି ସୁରକ୍ଷିତ ଭାବେ ଘରକୁ ଫେରିଲେ ଆମ ସାହସୀ ଶ୍ରମିକ। ଅଭିଜ୍ଞ ର୍ୟାଟ୍ ହୋଲ୍ ମାଇନରଙ୍କ କଠିନ ପରିଶ୍ରମ ପରେ ଫସିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିଥିଲା 800 କିଲୋମିଟର ଓସାରର ପାଇପ୍। ମାଟି ଅତଡ଼ା ହଟାଇ ଉଦ୍ଧାରକାରୀମାନେ ଯେତେବେଳେ ଟନେଲ ଭିତରେ ପହଞ୍ଚିଲେ, ସେମାନଙ୍କୁ ଦେଖି ଖୁସିରେ ଆତ୍ମହରା ହୋଇ ଉଠିଥିଲେ 41 ଶ୍ରମିକ। ଶ୍ରମିକଙ୍କ ପାଖରେ ରେସ୍କ୍ୟୁ ପାଇପ୍ ପହଞ୍ଚିବା ପରେ ପ୍ରଥମ ଏନ୍ଡିଆର୍ଏଫ୍ ଯବାନ ବାହାର ପଟୁ ଭିତରକୁ ଯାଇ ଶ୍ରମିକମାନଙ୍କ ସ୍ଥିତି ପରଖିବା ସହ ସେମାନେ କିପରି ପାଇପ୍ ଭିତର ଦେଇ ବାହାରି ପାରିବେ ତାହା ବୁଝାଇଥିଲେ। ଏହାପରେ ରେସ୍କ୍ୟୁ ପାଇପ୍ ଭିତର ଦେଇ ଗୁରୁଣ୍ଡି ଗୁରୁଣ୍ଡି ବାହାରିଥିଲେ ଜଣକ ପରେ ଜଣେ ସାହସୀ ଶ୍ରମିକ। ଶ୍ରମିକଙ୍କୁ ଉଦ୍ଧାର ପାଇଁ ଏହି ମହା ଅପରେସନରେ ର୍ୟାଟ୍ ହୋଲ୍ ମାଇନର୍ସଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଶେଷ 10ରୁ 12 ମିଟରକୁ ହାତରେ ଖୋଳି ଅସମ୍ଭବକୁ ସମ୍ଭବ କରି ଦେଖାଇଥିଲେ ର୍ୟାଟ୍ ହୋଲ୍ ମାଇନର୍ସ। ଜୀବନକୁ ବାଜି ଲଗାଇ ମାଟି ଖୋଳି ଭିତରେ ପଶିବା ଏତେ ସହଜ ନଥିଲା। ଯାହା 16 ଦିନ ଯାଇ ହୋଇନଥିଲା, ତାହା 17 ଦିନରେ କରି ଦେଖାଇଲେ rat hole miners. Bureau report, ପ୍ରତିଦିନ ଟିଭି।